ରାଧା ଏଭ୍ରିୱାନ୍ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମ ଟପର କୋର୍ସ ଅଛି। ଟପର କୋର୍ସ କିନ୍ତୁ ବହୁତ ପିଲା କହିଥିଲେ, ସାର୍, ଆମେ କେମିତି ଜଏନ୍ କରିବୁ ତା ବିଷୟରେ କୁହ ସାର୍, ଆମେ ଜଏନ୍ ଜାଣିପାରୁନୁ, କେମିତି ଜଏନ୍ କରିବୁ, କେମିତି କଲ୍ କରିବୁ, କେମିତି ହ୍ୱାଟ୍ସଅପ୍ କରିବୁ, ସାର୍ ପ୍ରୋସେସ୍ ଟିକେ କୁହ। ଆଜି ମଧ୍ୟ ତୁମ ଚିଲଡ୍ରେନ୍ସ ଡେରେ ମଧ୍ୟ, ଆଜି ନଭେମ୍ବର 14 ତାରିଖ, ଆଜି ଶିଶୁ ଦିବସ ମଧ୍ୟ ତୁମମାନଙ୍କୁ ମଧ୍ୟ କିଛି ଅଫର୍ ମଧ୍ୟ ନେଇକି ଆସିଛି। କ'ଣ ଅଫର୍ ନେଇକି ଆସିଛି ତୁମମାନଙ୍କ ପାଇଁ ମୁଁ କହିଦେବି। ଦେଖ, ମୁଁ ଡିଟେଲ୍ସ ମଧ୍ୟ ଦୁଇଟି ଭିଡ଼ିଓ ତୁମମାନଙ୍କୁ ଅଲରେଡ଼ି କହିଦେଇଛି, ଖାଲି ବାସ୍ ଉପରୁ ଉପରୁ ତୁମମାନଙ୍କୁ କହିଦେବି କେମିତି ଗ୍ରୁପରେ ଜଏନ୍ କରିବ, କ'ଣ କ'ଣ ବେନିଫିଟ୍ ବା ବାସ୍ ତୁମକୁ କିଛି ହିଣ୍ଟସ୍ ଦେଇଦେବି। ତୁମ ଗିଫ୍ଟ ପ୍ରାଇଜ୍ ମଧ୍ୟ ଅଛି। ଯିଏ 580 ପ୍ଲସ୍ ରଖିବ ତାକୁ 5000 ଟଙ୍କା ମୁଁ ମଧ୍ୟ ଗିଫ୍ଟ ତୁମମାନଙ୍କୁ ଦେବି। ସବୁ ପିଲା ଯଦି 580ରେ ସମସ୍ତଙ୍କୁ ମିଳିବ ନାହିଁ। ପ୍ରଥମ କଥା, କିଛି ପିଲାଙ୍କୁ ସେଇଠି ବଛାଯିବ। ଗୋଟିଏ ପିଲାଙ୍କୁ 580 ଯିଏ ହେଇଥିବ ଫାଷ୍ଟ, ମୋ ଷ୍ଟୁଡେଣ୍ଟ ଯିଏ ଗ୍ରୁପରେ ହେଇଯିବ କିମ୍ବା ୟୁଟ୍ୟୁବରେ ପଢ଼ି ମଧ୍ୟ ଯିଏ ଫାଷ୍ଟ ହେଇଥିବ, ତା ଫାଷ୍ଟ ଗିଫ୍ଟ କେତେ ମିଳିବ ନା ହେଉଛି 500 ଯଦି 80 ପ୍ଲସ୍ ମାର୍କ ରଖିବ, ଆରାମସେ ସେ 5000 ପ୍ଲସ୍ 5000 ଟଙ୍କା ପାଇବ। ଯେ ସେକେଣ୍ଡ ହେଇଥିବ, 560ରୁ 580 ରଖି ସେ 3000 ଟଙ୍କା ପାଇବ। ଥାର୍ଡ ପ୍ରାଇଜ୍ କ'ଣ ଆସିବ ନା ଯେ 540ରୁ 560 ଭିତରେ ରଖିଲା, ତାକୁ କ'ଣ 2000 ଟଙ୍କା ମିଳିବ। ଇଏ ତ ପ୍ରାଇଜ୍ ତୁମମାନଙ୍କୁ ମିଳିବ, ଗିଫ୍ଟ ମିଳିବ ତୁମର ରେଜଲ୍ଟ ବାହାରି ସାରିଲା ପରେ। ଯେଉଁମାନେ ଗ୍ରୁପରେ ଜଏନ୍ କରୁଛ, ଯେଉଁମାନେ ମୋ ଚ୍ୟାନେଲରେ ଯୋଡ଼ିକି ଅଛ, ମୁଁ ଜାଣିଛ ମୋ ଚ୍ୟାନେଲ, ସବୁ ଚ୍ୟାନେଲ ସମସ୍ତେ ସବସ୍କ୍ରାଇବ୍ କରିଦେଇଥିବ, ପିଲାମାନଙ୍କୁ ସେୟାର କର। ସବୁଠୁ ଇମ୍ପୋର୍ଟାଣ୍ଟ ଚ୍ୟାନେଲ ହେଉଛି, ସବୁଠୁ ଏଜୁକେଟେଡ୍ ଚ୍ୟାନେଲ, ତୁମମାନଙ୍କୁ ସବୁ କିଛି ଡିମାଣ୍ଡ କରାହେଉଛି। ଜାଣିପାରିଲ ଗିଫ୍ଟ କ'ଣ କ'ଣ ସବୁ ପିଲା ପାଇବ? ମୂଳ କାରଣ ହେଉଛି ସବୁ ପିଲା କହିଲେ, ସାର୍, ବେନିଫିଟ୍ କ'ଣ ପାଇବ, କେମିତି ଗ୍ରୁପରେ ଜଏନ୍ କରିବୁ? ତ ଯେଉଁ ଗ୍ରୁପରେ ଜଏନ୍ କରିବ, ଜାଣିପାରୁଛ, 10th class topper course 2026, ଏ ବିଷୟ ଟୋଟାଲ ଫୁଲ୍ ମୁଁ ଏକ୍ସପ୍ଲେନ୍ କରିଦେଇଛି ଅଲରେଡ଼ି ଦୁଇଟି ଭିଡ଼ିଓରେ, ବେଶୀ କିଛି କହିବିନି। ପ୍ରାଇଜ୍ ବିଷୟ ଜାଣିପାରିଲ, ଗୋଟେ ହେଉଛି 5000, ଗୋଟେ ହେଉଛି 3000, ଗୋଟେ ହେଉଛି 2000। ବାସ୍ ତମେ ଇମାନଦାରେ ପଢ଼ାପଢ଼ି କର, ମୁଁ ଅଛି ନା ତମ ସହିତ, ପୁରା ଲାଷ୍ଟ ପରୀକ୍ଷା ଲାଷ୍ଟ ପର୍ଯ୍ୟନ୍ତ ତମମାନଙ୍କୁ ପୁରା ହେଲ୍ପ କରିବି। ବେନିଫିଟ୍ କ'ଣ କ'ଣ ପାଇବ? ଲେକ୍ଚର ତମେ ପୁରା ୟୁଟ୍ୟୁବରେ ଫ୍ରି ପାଇବ। ଲେକ୍ଚର ତୁମେ ୟୁଟ୍ୟୁବରେ ଅଲ୍ ଓଡ଼ିଶାର ଯେତିକି ପିଲା ଅଛ ଟୋଟାଲି ଫ୍ରି ପାଇବ। ୱାନ୍ ସଟ୍ ଭିଡ଼ିଓ ମ୍ୟାଥର, ଓଡ଼ିଆର ଅଲ୍ ସବଜେକ୍ଟ ତୁମେ ପୁରା ଆରାମସେ ପାଇବ। ଟେନ୍ଥ ବାଇ ହରିହର ସାର୍ ତିନୋଟି ଚ୍ୟାନେଲରେ ପଢ଼ା ହେଉଛି ତୁମର। ଟେନ୍ଥ ବାଇ ହରିହର ସାର୍ ଏବେ ମୁଁ ଆକ୍ଟିଭ ଅଛି, ଏ ଚ୍ୟାନେଲ ମଧ୍ୟ ଆକ୍ଟିଭ ହେଇଯିବ। ହରିହର ସାର୍ ଗୋଟେ ଅଛି, ଇଂଲିଶ ବାଇ ହରିହର ସାର୍, ବୁଝିପାରୁଛ ତ? ଇଂଲିଶ ବାଇ ହରିହର ସାର୍। ଏଇ ଯେଉଁ ତିନୋଟି ଚ୍ୟାନେଲ ଅଛି, ଏଇ ତିନୋଟି ଚ୍ୟାନେଲରେ ଟାଇମ୍ ମଧ୍ୟ କହିଦେଉଛି, କେଉଁ ଟାଇମ୍ରେ କେଉଁ ଟାଇମ୍ରେ କ୍ଲାସ୍ ହେବ ସେ ବିଷୟ ତୁମମାନଙ୍କୁ କହିବି। ଫାଷ୍ଟ ବେନିଫିଟ୍ କହିଦେଉଛି, ତାପରେ ଏ ବିଷୟରେ ମଧ୍ୟ ଚ୍ୟାନେଲ ବିଷୟରେ କହିବି। ଓକେ, ଲେକ୍ଚର ତ ତୁମେ ୟୁଟ୍ୟୁବରେ ପୁରା ଫ୍ରି ପାଇବ, କିନ୍ତୁ କ୍ଲାସ୍ ନୋଟ୍ ତୁମେ ୟୁଟ୍ୟୁବରେ ପାଇପାରିବ ନାହିଁ। କ୍ଲାସ୍ ନୋଟ୍ କେଉଁଠି ନା ଯେଉଁ ଟପର କୋର୍ସ ଅଛି, ଗ୍ରୁପରେ ଜଏନ୍ କରି ତୁମେ କ୍ଲାସ୍ ନୋଟ୍ ପାଇବ। ଡାଉଟ୍ କ୍ଲାସ୍ କ'ଣ? ଡାଉଟ୍ କ୍ଲାସ୍ ଅର୍ଥ ଯାହାର ବେଶୀ ଡାଉଟ୍ ଅଛି, ସେ ଡାଉଟ୍ ମୁଁ ୟୁଟ୍ୟୁବରେ ତୁମ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିବି। ସେ ଡାଉଟ୍ କ୍ଲାସ୍ ମଧ୍ୟ ତୁମେ ନିଜେ କ୍ୱେଶ୍ଚନ୍ ଲେଖି ମଧ୍ୟ ପଠାଇ ପାରିବ। ସମୟ ଯେତେବେଳେ ମୁଁ ପାଇବି, ଫାଙ୍କା ପାଇନେ ତୁମମାନଙ୍କୁ ମୁଁ ଡାଉଟ୍ କ୍ଲାସ୍ର ଆନ୍ସର୍ ତୁମମାନଙ୍କୁ ପଠାଇଦେବି। ଏତିକି ପୁରା କ୍ଲିୟର ହେଇଗଲା। ପର୍ସନାଲ କ୍ଲାସ୍। ପର୍ସନାଲ କ୍ଲାସ୍ କ'ଣ? ସପୋଜ ତୁମେ କ୍ଲାସ୍ ନୋଟ୍ ପାଉନ, ସପୋଜ ଗୋଟେ ମ୍ୟାଥ୍ ଅଛି ବୁଝିପାରୁନ, ତାକୁ ମୁଁ ସିମ୍ପଲ୍ we ତୁମମାନଙ୍କୁ ବୁଝେଇକି ଆରାମସେ ସେ ଗ୍ରୁପରେ ତୁମମାନଙ୍କୁ ପ୍ରୋଭାଇଡ଼ କରିପାରିବି। ବୁଝିଗଲା? ତାର ଷ୍ଟୁଡେଣ୍ଟ ପ୍ରୋବ୍ଲେମ୍, ଯାହା ବି କିଛି ପ୍ରୋବ୍ଲେମ୍ ହେବ, ବହୁତ ପିଲା ମୋତେ ଗଞ୍ଜାମ କୁହ, ପୁରୀ କୁହ, ଭୁବନେଶ୍ୱର କୁହ, ବାଲେଶ୍ୱର କୁହ, ଖୋର୍ଦ୍ଧା କୁହ, କଳାହାଣ୍ଡି କୁହ, ମୟୂରଭଞ୍ଜ କୁହ, କେଉଁଝର କୁହ, ଭଦ୍ରକ କୁହ, ନୟାପଡ଼ା କୁହ, ମାନେ ଅଲ୍ ଡିଷ୍ଟ୍ରିକ୍ଟ, ଆମ ଓଡ଼ିଶାର ଯେତିକି ଡିଷ୍ଟ୍ରିକ୍ଟ ବହୁତ ପିଲା ଆସି ଗ୍ରୁପରେ ଜଏନ୍ କରୁଛନ୍ତି। ବହୁତ ପିଲା ଡାଉଟ୍ ପଚାରୁଛନ୍ତି, ସାର୍ କେମିତି ପଢ଼ିବୁ, ସାର୍ ଫିଜିକାଲ ସାଇନ୍ସ କେମିତି ପଢ଼ିବୁ, ଲାଇଫ୍ ସାଇନ୍ସ କେମିତି ପଢ଼ିବୁ, ସବୁର ଡାଉଟ୍ ତୁମମାନେ ମୋତେ ପର୍ସନାଲ କଲ୍ କରିବ। ଏଇ ନମ୍ବରରେ ମଧ୍ୟ କଲ୍ କରି ପଚାରିବ, ସାର୍ କେମିତି ପଢ଼ିବୁ, ସାର୍ କେମିତି ଗ୍ରୁପରେ ଆମେ ଜଏନ୍ କରିବୁ, ସେ ବିଷୟ ତୁମମାନଙ୍କୁ କୁହାଯିବ। 9178734580, ଏଇ ନମ୍ବରରେ ମୋତେ କଲ୍ କରି ତୁମ ସବୁ କିଛି ଡାଉଟ୍ ମୋତେ ପଚାରି ପାରିବ। ଯାହା ବି କିଛି ପ୍ରୋବ୍ଲେମ୍ ରହୁଛି ମୋତେ ତୁମେ ପଚାରି ପାରିବ। ଓକେ, ଅଲ୍ ସବଜେକ୍ଟ ସିଲେକ୍ସନ୍ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି। ଅଲ୍ ସବଜେକ୍ଟ ସିଲେକ୍ସନ୍ କେବେ ତୁମକୁ ୟୁଟ୍ୟୁବରେ ପାଇବ ନାହିଁ, ବୁଝିପାରୁଛ? ସବୁ ତମ ପର୍ସନାଲ ଯେଉଁ ଅଛ, ଗ୍ରୁପରେ ଅଛ, ସବୁ ସିଲେକ୍ସନ୍ ପାଇବ। ଏ ଯେଉଁ ଅଲ୍ ସବଜେକ୍ଟ ସିଲେକ୍ସନ୍ କହୁଛ, ତମକୁ ମ୍ୟାଥର ସିଲେକ୍ସନ୍, ହର ସବଜେକ୍ଟ, ମ୍ୟାଥ କୁହ, ଫିଜିକାଲ ସାଇନ୍ସ କୁହ, ଲାଇଫ୍ ସାଇନ୍ସ କୁହ, ତମର ଜୋମେଟ୍ରି କୁହ, ସବୁ ସିଲେକ୍ସନ୍ ଅଲରେଡ଼ି ଦିଆ ସରିଯାଇଛି। ଇଂଲିଶର ସିଲେକ୍ସନ୍ ଦିଆ ସରିଯାଇଛି, ଫିଜିକାଲ ସାଇନ୍ସର ବାକି ଅଛି, ଫିଜିକାଲ ସାଇନ୍ସର, ଲାଇଫ୍ ସାଇନ୍ସର ବାକି ଅଛି, ତାକୁ ସିଲେକ୍ସନ୍ ଦିଆଯିବ। ଏମ୍ଆଇଏଲ୍ର ସିଲେକ୍ସନ୍ ଦେଇସାରିଛି, ସାଂସ୍କ୍ରିଟର ସିଲେକ୍ସନ୍ ଦେଇଦେଇଛି, ଲିନିୟର ଇକ୍ୱେସନ୍, କ୍ୱାଡ୍ରାଟିକ୍ ଇକ୍ୱେସନ୍ ତାର ମଧ୍ୟ ସିଲେକ୍ସନ୍ ଦିଆହେଇଛି। ଆଉ ଗ୍ରାମାର ନୋଟ୍ ମଧ୍ୟ ପ୍ରୋଭାଇଡ଼ କରାହେଉଛି। ଲେଖା ହେଇଛି previous question, CY question, SQ question, ମାନେ ପ୍ରିଭିୟସ୍ କ୍ୱେଶ୍ଚନ୍, 10 ଇୟର କ୍ୱେଶ୍ଚନ୍ ତମେ ଆନାଲିସିସ୍ କରି, ତମେ ତ ଜାଣିନ କେଉଁ କ୍ୱେଶ୍ଚନ୍ ବୋର୍ଡ ପରୀକ୍ଷାରେ ପଡ଼ିବ, ତାକୁ ଆମେ ଆନାଲିସିସ୍ କରି ତମମାନଙ୍କୁ ପ୍ରିଭିୟସ୍ କ୍ୱେଶ୍ଚନ୍ ଦେବୁ। ସିୱାଇ କ୍ୱେଶ୍ଚନ୍, 2 ବର୍ଷ 3 ବର୍ଷ ରିସେଣ୍ଟ କ୍ୱେଶ୍ଚନ୍ ଥିବ, ସେଇ କ୍ୱେଶ୍ଚନ୍ ତମମାନଙ୍କୁ ମଧ୍ୟ ପ୍ରୋଭାଇଡ଼ କରାଯିବ। ଏସ୍କ୍ୟୁ କ୍ୱେଶ୍ଚନ୍, ଏସ୍କ୍ୟୁ କ୍ୱେଶ୍ଚନ୍ ମାନେ କ'ଣ? ସିୱାଇ କ୍ୟୁ କ୍ୱେଶ୍ଚନ୍ ନୁହେଁ, ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ତୁମକୁ ପ୍ରୋଭାଇଡ଼ କରାଯିବ। ତାର ହେଉଛି ୱାନ୍ ସଟ୍ ଭିଡ଼ିଓ, ତମମାନଙ୍କୁ ୱାନ୍ ସଟ୍ ଭିଡ଼ିଓ ମଧ୍ୟ ଲେକ୍ଚର ମଧ୍ୟ ପ୍ରୋଭାଇଡ଼ କରାଯିବ। ଦେଖ, ବହୁତ କିଛି ବେନିଫିଟ୍ ପାଇବ ଯେତେବେଳେ ତମେ 10th class topper କୋର୍ସରେ ଜଏନ୍ କରିବ, କାରଣ ତୁମର କାମ ହେଉଛି ତୁମକୁ ଯାହା ତୁମମାନଙ୍କୁ ପ୍ରୋଭାଇଡ଼ କରାଯିବ ଆରାମସେ ନୋଟ୍ ବନେଇବ, ଆରାମସେ ବସିକି ପଢ଼ିବ, ଟାଇମ୍ କେବେ ୱେଷ୍ଟ କରିବ। ଯାହା ବି ଡାଉଟ୍ ରହିବ ମୋତେ ଏଇ ନମ୍ବରରେ କଲ୍ କରିବ, 9178734580। ଓକେ।
ସମସ୍ତଙ୍କର ଗୋଟେ ପ୍ରୋବ୍ଲେମ୍, ସାର୍ ଆମକୁ ଟିକେ ଇଂଲିଶ ଗ୍ରାମାର ପଢ଼େଇ ଦିଅ, ସାର୍ ସାଂସ୍କ୍ରିଟ ଗ୍ରାମାର ପଢ଼େଇ ଦିଅ, ସାର୍ ମ୍ୟାଥର ୱାନ୍ ସଟ୍ ଭିଡ଼ିଓ ଅପଲୋଡ଼ କର, ତାର ହେଉଛି ଫିଜିକାଲ ସାଇନ୍ସ ଟିକେ ପଢ଼େଇ ଦିଅ, ହିଷ୍ଟ୍ରି ଜୋଗ୍ରାଫି କିଛି ମନେ ରହୁନି। ଏସବୁ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରାଯିବ ତମମାନଙ୍କୁ। ବୁଝିପାରିଲ? ଆରାମସେ ଗ୍ରୁପରେ ଜଏନ୍ କରିବ, ସବୁ କିଛି ବେନିଫିଟ୍ ପାଇବ, ସବୁ କିଛି ଜାଣିପାରିବ। ଇଂଲିଶ ଆମେ ଭିଡ଼ିଓ ବହୁତ କିଛି ପାର୍ଟସ ଅଫ୍ ସ୍ପିଚ୍ ପଡ଼ିକି ଅଛି, ଟାଇପ୍ସ ଅଫ୍ ସେଣ୍ଟେନ୍ସ ପଡ଼ିକି ଅଛି, ଟେନ୍ସ ମଧ୍ୟ ଭିଡ଼ିଓ ପଡ଼ିକି ଅଛି, ସାଂସ୍କ୍ରିଟ ଗ୍ରାମାର ମଧ୍ୟ ଭିଡ଼ିଓ ପଡ଼ିକି ଅଛି, ମ୍ୟାଥର ୱାନ୍ ସଟ୍ ଭିଡ଼ିଓ ମଧ୍ୟ ଅପଲୋଡ଼ କରାଯାଉଛି, ଫିଜିକାଲ ସାଇନ୍ସର ସିଲେକ୍ସନ୍ ଦିଆହେବ ଆଉ ୱାନ୍ ସଟ୍ ଭିଡ଼ିଓ ମଧ୍ୟ ଅପଲୋଡ଼ ହେବ, ହିଷ୍ଟ୍ରି ଜୋଗ୍ରାଫିର ତାର ମଧ୍ୟ ପ୍ଲାନିଂ ମାଷ୍ଟର ଭିଡ଼ିଓ ତୁମମାନଙ୍କୁ ମଧ୍ୟ କୁହାହେଇଛି। ସବୁ କିଛି ତୁମମାନଙ୍କୁ କୁହାହେଇଛି। ଆରାମସେ ଚ୍ୟାନେଲରେ ଯୋଡ଼ି ରୁହ। ଚ୍ୟାନେଲ କ'ଣ କହିନି ନା ଟେନ୍ଥ ବାଇ ହରିହର ସାର୍, ଆଉ ହେଉଛି ହରିହର ସାର୍, ଆଉ ଗୋଟେ ହେଉଛି ଇଂଲିଶ ବାଇ ହରିହର ସାର୍। ତିନିଟା ଏମିତି ଚ୍ୟାନେଲ ମନେ ରଖିବ, ଟେନ୍ଥ ବାଇ ହରିହର ସାର୍, ହରିହର ସାର୍, ଆଉ ହେଉଛି ଇଂଲିଶ ବାଇ ହରିହର ସାର୍। ତ ଇଂଲିଶ ବାଇ ହରିହର ସାର୍ କହୁଛ, ଇଏ ତୁମର ସବୁଦିନ ଡେ 10ଟା ବେଳେ କ୍ଲାସ୍ ହେବ। ସବୁଦିନ ଦିନ 10ଟା ବେଳେ ତୁମର କ୍ଲାସ୍ ହେବ ଇଂଲିଶ ଗ୍ରାମାର। ଓକେ, ମନେ ରହିବ ସମସ୍ତଙ୍କ ଟାଇମ୍। ତାପରେ ହେଉଛି ତୁମ ଯେଉଁ ଟେନ୍ଥ ବାଇ ହରିହର ସାର୍ ଅଛି, ଇଭିନିଂ 6ରୁ 7 ଗୋଟେ କ୍ଲାସ୍ ହେବ, ଆଉ ଇଭିନିଂ 7ରୁ ଗୋଟେ 8 କ୍ଲାସ୍ ହେବ। ଇଏ ଅନଲି ଇଭିନିଂରେ କ୍ଲାସ୍ ହେବ। ବୁଝିପାରିଲ ତ? ଇଭିନିଂ 6ରୁ 7 କ୍ଲାସ୍ ହେବ, ଇଭିନିଂ 7ରୁ 8 କ୍ଲାସ୍ ହେବ। ତାପରେ ଦେଖ, ଯେଉଁ ହରିହର ସାର୍ ଅଛି, ଇଭିନିଂ 8ଟା ଆଉ 9ଟା ଭିତରେ କ୍ଲାସ୍ ହେବ। ଇଭିନିଂ 8ଟା ଆଉ 9ଟା ଭିତରେ କ୍ଲାସ୍ ହେବ। ଆଉ ଯାହା କିଛି ଅପଡେଟ୍ ଥିବ ତମମାନଙ୍କୁ ଗ୍ରୁପରେ ମଧ୍ୟ ଜଣାଇ ଦିଆଯିବ। ପୁରା ଏତିକି କ୍ଲିୟର ହେଲେ ଜାଣିପାରିଲ। ମନେ ରଖି, ଯେଉଁ ଇଂଲିଶ ବାଇ ହରିହର ସାର୍ କହୁଛ, ଇଂଲିଶ କେବଳ ଇଂଲିଶ ଗ୍ରାମାର ସେଠି ପଢ଼ା ହେଉଛି। ସେଠି ତମ ମନେ ରଖିବ, ସବୁଦିନ ଦିନ 10ଟା ବେଳେ ସେଠି ପଢ଼ା ହେଉଛି। ଆଉ ଯେଉଁ କହିନି ଟେନ୍ଥ ବାଇ ଯେଉଁ ହରିହର ସାର୍ କହିନି, ଇଭିନିଂ ସନ୍ଧ୍ୟା 6ରୁ 7ଟା ବେଳେ କ୍ଲାସ୍ ଅପଲୋଡ଼ କରାହେଉଛି, ଆଉ ଇଭିନିଂ 7ରୁ 8ଟା ବେଳେ କ୍ଲାସ୍ ଅପଲୋଡ଼ କରାହେଉଛି। ପୁରା କ୍ଲିୟର ହେଲା? ଆଉ ଯେଉଁ ହରିହର ସାର୍ କହୁଛ, ଇଭିନିଂ 8ଟାରେ ଅନଲି କ୍ଲାସ୍ ହେବ, 8ଟାରୁ 9ଟା ଅନଲି କ୍ଲାସ୍ ହେବ। କେଉଁ କ୍ଲାସ୍ ହେବ ତମ ଗ୍ରୁପରେ ଜଣାଇ ଦିଆଯିବ। ଓକେ, ଜାଣିପାରିଲ କ'ଣ କ'ଣ ବେନିଫିଟ୍ ପାଇବ, ଗିଫ୍ଟ କ'ଣ ରହିବ, ପ୍ରାଇସ୍ କ'ଣ ରହିବ, କେଉଁ କ୍ଲାସ୍ କେଉଁଠି ହେବ। ତାପରେ ତମ ଗ୍ରୁପରେ ଜଏନ୍ କରିବ କିପରି? ଗ୍ରୁପରେ ମୁଁ କହିଦେବି, ପେମେଣ୍ଟ କଥା ମଧ୍ୟ କହିଦେବି। ଏଠି କ'ଣ ପାଇଁ 100 ଲେଖା ହେଇଛି, ଏଠି କ'ଣ ପାଇଁ 200 ଲେଖା ହେଇଛି, ପେମେଣ୍ଟ ବିଷୟରେ ମଧ୍ୟ କହିଦେବି, ତମେ ଟେନସନ୍ ନିଅନି। ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍, ହ୍ୱାଟ୍ସଆପ୍ ମୋତେ କଲ୍ କରିପାରିବ କିମ୍ବା ହ୍ୱାଟ୍ସଆପ୍ ମଧ୍ୟ କରିପାରିବ, ହ୍ୱାଟ୍ସଆପ୍ ମଧ୍ୟ ମେସେଜ କରିପାରିବ 9178734580। ପେମେଣ୍ଟ କେମିତି କରିବ? ମୋତେ କଲ୍ କରି ଡାଉଟ୍ କ୍ଲିୟର କରିବ। ତୁମେ କେଉଁ ଡିଷ୍ଟ୍ରିକ୍ଟରୁ, ତୁମ ବ୍ଲକ କ'ଣ, ତୁମ ଥାନା କ'ଣ, ତୁମ ଜିଲ୍ଲା କ'ଣ, ସବୁ କିଛି ମୋତେ କହିସାରି ଡିଟେଲ୍ସ ଦେଇ ସାରିଲା ପରେ ତା ତୁମେ ପେମେଣ୍ଟ ପାଇଁ କେମିତି ପ୍ରୋସେସ୍ କରିବ ତା ପାଇଁ ତୁମମାନଙ୍କୁ କହିଦେବି। ଗ୍ରୁପରେ କେମିତି ଆଡ଼୍ ହେବ, ସେ କଲ୍ କରି ହ୍ୱାଟ୍ସଆପ୍ ମୋତେ କଲ୍ କରିବ। ସମସ୍ତଙ୍କ ଡାଉଟ୍ କ୍ଲିୟର ହେଲା। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ, ସାର୍ ପ୍ରାଇସ୍ କେତେ ରହିବ? ବାସ୍ ମୁଁ ସପ୍ତାହେ ହେବ ବାସ୍ ଗ୍ରୁପ୍ ବନେଇଛି। ଏଇ ଯେଉଁ ଗ୍ରୁପରେ ବନା ହେଇଛି, ପ୍ରାଇସ୍ ତୁମର 100 ଟଙ୍କା ଥିଲା, ପ୍ରାଇସ୍ ତୁମର 100 ଟଙ୍କା ଥିଲା। କିନ୍ତୁ ଏଇ ଯେଉଁ ପ୍ରାଇସ୍ଟା ଯେଉଁ 100 ଟଙ୍କା କିଛି ଲିମିଟ୍ ପାଇଁ ରହୁଛି। ନଭେମ୍ବର 14ରୁ ନଭେମ୍ବର 18 ଭିତରେ ଏ ପ୍ରାଇସ୍ 100 ଟଙ୍କା ରହିବ। ସମସ୍ତଙ୍କୁ କହିଦେଉଛି, ପ୍ରାଇସ୍ 100 ଟଙ୍କା ଅଛି ନଭେମ୍ବର 14 ଆଜି। ସେଥିପାଇଁ ସବୁଠୁ ଅଫର୍ ସବୁ ପିଲାମାନଙ୍କ ପାଇଁ, ସମସ୍ତଙ୍କୁ ସେୟାର କରିଦେବ, ଓଡ଼ିଶାର ପ୍ରତ୍ୟେକ ପିଲାମାନଙ୍କୁ ସେୟାର କରିଦେବ, କାରଣ ପ୍ରାଇସ୍ ତୁମର ଇନକ୍ରିଜ୍ ହେଇଯିବ। କାହିଁକି? ମେହନତ ଅଧିକ ହେଉଛି, ୟା ପରେ ମେହନତ ମଧ୍ୟ ବଢ଼ି ବଢ଼ି ଚାଲିବ। ସମୟ ଅଛି ଏଇନା, ପ୍ରାଇସ୍ ଆରାମସେ ଡାଉନ୍ ଅଛି, ଆରାମସେ ନେଇ ଆରାମସେ ପରଚେସ୍ କରିଦିଅ, ସବୁ କିଛି ବେନିଫିଟ୍ ପାଇବ। କାରଣ ଦେଖ, ନଭେମ୍ବର 14ରୁ ନଭେମ୍ବର 18 ତାରିଖ ପର୍ଯ୍ୟନ୍ତ 100 ଟଙ୍କାରେ ତୁମେ ନିଜେ କୋର୍ସକୁ ବାୟ କରିପାରିବ, ଟପର୍ସ କୋର୍ସରେ ତୁମେ ଜଏନ୍ ହୋଇପାରିବ, ଆରାମସେ ସବୁ କିଛି ବେନିଫିଟ୍ ପାଇପାରିବ। ଓକେ, କିନ୍ତୁ ନଭେମ୍ବର 19 ପାଖରୁ ଷ୍ଟାର୍ଟ ହେଇଯିବ ତୁମର 200 ଟଙ୍କା ପ୍ରାଇସ୍ ଇନକ୍ରିଜ୍ ହେଇଯିବ। ନଭେମ୍ବର 19 ପାଖରୁ ପ୍ରାଇସ୍ ତୁମର 200 ଟଙ୍କା ଇନକ୍ରିଜ୍ ହେବ। ଏଇଥିପାଇଁ ହ୍ୟାଣ୍ଡ ରିଟେନ୍ ନୋଟ୍ ଲେଖିବା ପାଇଁ ପଡ଼ୁଛି। ତୁମେ ନିଜେ ଦେଖ, 200 ଟଙ୍କାରେ 100 ଟଙ୍କା ତୁମେ କେତେ ବେନିଫିଟ୍ ପାଉଛ। ୟୁଟ୍ୟୁବରେ ଫ୍ରି କ୍ଲାସ୍ ପାଇଲ, ପର୍ସନାଲ କଲ୍ କରିପାରିବ, ଯାହା ବି ଡାଉଟ୍ କ୍ଲାସ୍ ସବୁ କିଛି ଇମ୍ପୋର୍ଟାଣ୍ଟ ସବଜେକ୍ଟ ପଢ଼ା ହେଉଛି। ଯଦି ଏଇ କୋର୍ସ ତୁମେ ବାୟ କରିବ, ଯଦି ଆପ୍ରେ 1000+ ପଡ଼ିଯାଉଛି, ତୁମମାନଙ୍କୁ 100 ଟଙ୍କାରେ 200 ଟଙ୍କାରେ ବହୁତ କିଛି ବେନିଫିଟ୍ ପାଉଛ। ତୁମେ ନିଜେ ନିଜକୁ ପଚାର, ସାର୍ ଏତେ କମ୍ରେ କ'ଣ ପାଇଁ ପିଲାମାନଙ୍କୁ ଦେଉଛ? ମୁଁ ଚାହେଁ ପ୍ରତ୍ୟେକ ପିଲା ଇମାନଦାରରେ ପାଠ ପଢ଼ନ୍ତୁ, ନିଜ କ୍ୟାରିୟର ଉପରକୁ ନିଜେ ବନାନ୍ତୁ, ପାଠ ଶିଖନ୍ତୁ, ନିଜେ ଜାଣନ୍ତୁ। ପଇସା ଲୁଟିବା ପାଇଁ ମୁଁ ଆସିନି, ବାସ୍ କମ୍ ପଇସାରେ ମୁଁ ଚାହୁଁ ତୁମକୁ ପଢ଼ିବା ପାଇଁ। ଏଇଥିପାଇଁ ମୁଁ 100 ଟଙ୍କା ଇନକ୍ରିଜ୍ କରିବି, ମେହନତ ମୁଁ ଦ୍ୱିଗୁଣା କରିବି। ତୁମମାନଙ୍କ ପାଇଁ ତିନିଟା ଚ୍ୟାନେଲରେ ଆକ୍ଟିଭ ହେବା ପାଇଁ ପଡ଼ିବ। ଗୋଟେ ଦେଖ, ଇଭିନିଂ 6ରୁ 7ଟା ବେଳେ ମୁଁ ଘଣ୍ଟେ ପଢ଼େଇବି। ତାପରେ ଇଭିନିଂ 7ଟାରୁ 8ଟା ସେଠି ଘଣ୍ଟେ 2 ଘଣ୍ଟା ପଢ଼େଇନି। ତାପରେ 8ଟାରୁ 9ଟା ସେଠି ଘଣ୍ଟେ 3 ଘଣ୍ଟା ପଢ଼େଇନି। ତାପରେ ଇଂଲିଶ ବାଇ ହରିହର ସାର୍ ଏଠି ଘଣ୍ଟେ 4 ଘଣ୍ଟା। ମୋତେ କହିଲେ ଯେ 4 ଘଣ୍ଟା ଯଦି ମୁଁ କୌଣସି ଇନଷ୍ଟିଚ୍ୟୁଟ୍ ଯାଇ ପଢ଼େଇବି ନା, ମୁଁ 400 ଟଙ୍କା ଇନକମ୍ କରିଦେବି। 400 ଟଙ୍କା ଲଗଭଗ ମାନେ ଯଦି ହିସାବ କରିବା 20,000 ଟଙ୍କା, 30 ଟଙ୍କା ଆରାମସେ 4 ଘଣ୍ଟା ପଢ଼େଇ ଯଦି ଚାରିଟା ଇନଷ୍ଟିଚ୍ୟୁଟ୍ ଯାଇ ପଢ଼େଇବି, ଆରାମସେ 20-30 ଟଙ୍କା ଇନକମ୍ କରିବି। କିନ୍ତୁ ତଥାପି ମୁଁ ତୁମକୁ ୟୁଟ୍ୟୁବରେ ଫ୍ରି ଦେଉଛି। ଏଇଥିପାଇଁ ଓଡ଼ିଶାର ପ୍ରତ୍ୟେକ ପିଲା ଏଜୁକେଟେଡ୍ ହୁଅନ୍ତୁ, ପ୍ରତ୍ୟେକ ପିଲା ହର ଡିଷ୍ଟ୍ରିକ୍ଟ ସମସ୍ତେ ଏଜୁକେଟେଡ୍ ହୁଅନ୍ତୁ। 100 ଟଙ୍କା, 200 ଟଙ୍କା ମୋ ପାଇଁ କିଛି ନୁହେଁ, ତମ ପାଇଁ ମଧ୍ୟ କିଛି ନୁହେଁ। ଆରାମସେ 100 ଟଙ୍କା, 200 ଟଙ୍କା ପେମେଣ୍ଟ କରିପାରିବ। କିନ୍ତୁ ତମମାନଙ୍କ ପାଇଁ ଆଜି ମୁଁ ଅଫର୍ ଦେଉଛି, ତମର ଯେଉଁ ପ୍ରାଇଜ୍ ଅଛି 100 ଟଙ୍କା, ନଭେମ୍ବର 14ରୁ ନଭେମ୍ବର 18 ଭିତରେ ତମେ ଆରାମସେ କୋର୍ସକୁ ବାୟ କର। ଆରାମସେ 100 ଟଙ୍କା ଏଇ ଭିତରେ ତମେ, ଏଇ ଡେଟ୍ ଭିତରେ ତମେ 100 ଟଙ୍କା ଦେଇ କିଣିପାରିବ। ଯେତେ ନଭେମ୍ବର 19 ପାଖରୁ ଷ୍ଟାର୍ଟ ହେଇଯିବ, ସିଏ ହେଉଛି 200 ଟଙ୍କା ହେଇଯିବ। ନଭେମ୍ବର 19 ପାଖରୁ ଇଏ କ'ଣ ହେଇଯିବ ନା 200 ଟଙ୍କା ପ୍ରାଇସ୍ ବଢ଼ିଯିବ, 200 ଟଙ୍କା ହେବ। ଆଉ 100 ଟଙ୍କା ତମେ କେବେ କୋର୍ସ ବାୟ କରିପାରିବ ନାହିଁ। କାରଣ ଯେତେ ପାଖେ ପାଖେ ଆସିବ, ସେତେ ପ୍ରାଇସ୍ ବଢ଼ିବ, କାରଣ ମେହନତ 2 ଗୁଣା 3 ଗୁଣା ହେଇଯିବ। ଏଇଟା ଜାନୁଆରୀର 300 ଟଙ୍କା ମଧ୍ୟ ହେଇଯିବ, କାରଣ ସେତେ ପ୍ରାଇସ୍ ବହୁତ ବଢ଼ିଯିବ। କାରଣ ଏତେ ମେହନତ ଲାଗିବ ତମକୁ, ପୁରା ପର୍ସନାଲ ତମ ଡିଟେଲ୍ସ ମୋତେ କଲ୍ ବୁଟି ବୁଟି ତମ ଡାଉଟ୍ କ୍ଲିୟର କରତେ ପଡ଼ିବ। କ'ଣ ଡାଉଟ୍ ଅଛି, କ'ଣ ପ୍ରୋବ୍ଲେମ୍ ଅଛି, ମୋତେ କୁହ। ପର୍ସନାଲ ଡାଉଟ୍ ମୁଁ ତମକୁ ପଚାରିବ। ତମେ ଭାବୁଛ ପର୍ସନାଲ କ୍ଲାସ୍ କରାହଉନି, ପର୍ସନାଲ ଡାଉଟ୍ ପଚରା ହଉନି, ସବୁ ପଚରାଯିବ ତମକୁ। କାରଣ ଜାନୁଆରୀ ମାସ ସବୁଠୁ ଇମ୍ପୋର୍ଟାଣ୍ଟ। ଡିସେମ୍ବର ଲାଷ୍ଟ ପର୍ଯ୍ୟନ୍ତ ପଚରାଯିବ। ସିଲେକ୍ସନ୍ ଯାହା ଦିଆଯିବ ସେଇଆ ପଡ଼ିବ। ସର୍ଟ ଟାଇମ୍ ମଧ୍ୟ ସିଲେକ୍ସନ୍ ଲାଷ୍ଟ ମୁମେଣ୍ଟ ତମମାନଙ୍କୁ ଦିଆଯିବ। ମୋ କଥା ପୁରା ଆରାମସେ ଶୁଣ। ଏଇନା ସମୟ ଅଛି। ପ୍ରାଇଜ୍ ଅଛି ନଭେମ୍ବର 14, ନଭେମ୍ବର 18। ଇଏ କେତେ ଟଙ୍କାର? 100 ଟଙ୍କାର। ଏଇ ଯେଉଁ ପ୍ରାଇଜ୍ ଅଛି, ନଭେମ୍ବର 19 ପାଖରୁ ଇଏ 200 ଟଙ୍କା ହେଇଯିବ। ଯେତେ ଜାନୁଆରୀ ପଳେଇ ଆସିବ, ସିଏ 200ରୁ 300 ମଧ୍ୟ କନଭର୍ଟ ହେଇଯିବ, କାରଣ ଟିଚର ଅଧିକ ଆସିବେ। ତାର ସିଲେକ୍ସନ୍ କ୍ୱେଶ୍ଚନ୍ ତମର ଏତେ ପୁରା ବାଛି ବାଛି ପୁରା ପିଓର ସିଲେକ୍ସନ୍ ତମମାନଙ୍କୁ ଦିଆ, ଯେଉଁ ସିଲେକ୍ସନ୍ ବୋର୍ଡର ଅଲରେଡ଼ି ପଡ଼ିକି ଅଛି। ସର୍ଟ ଟାଇମ୍ ମଧ୍ୟ ତମକୁ ସିଲେକ୍ସନ୍ ଦିଆଯିବ। ପରିଶ୍ରମ ଦ୍ୱିଗୁଣା ହେଇଯିବ। ଲେକ୍ଚର ମଧ୍ୟ ତମ ପୁରା କ୍ୱାଲିଟି ଲେକ୍ଚର ମଧ୍ୟ ତମକୁ ପ୍ରୋଭାଇଡ଼ କରାଯିବ। ବୁଝିଗଲା? ଆରାମସେ ଅଫର ଅଛି। ସମସ୍ତେ ମୁଁ ସମସ୍ତଙ୍କୁ କହୁଛି, ସବୁ ପିଲାଙ୍କୁ ସେୟାର କରିଦିଅ। ବହୁତ କମ୍ ପଇସା ଦେଖ, 100 ଟଙ୍କା, 200 ଟଙ୍କା, 100 ଟଙ୍କା, 200 ଟଙ୍କା, କେତେ ଟଙ୍କା ତୁମେ ଆରାମ 100 ଟଙ୍କା, 200 ଟଙ୍କା ଏତେ ବେନିଫିଟ୍ ପାଇଲନି, ୟାଠୁ ବେନିଫିଟ୍ ତୁମେ ପାଇବ ନାହିଁ। ତୁମେ ଯେଉଁ ଆପ୍କୁ ଯାଅ, ମିନିମମ୍ ତୁମେ କହୁଛି 800 ପ୍ଲସ୍, 900 ପ୍ଲସ୍ ତୁମେ ଆରାମସେ ଗୋଟେ ଆପ୍ରେ ଯାଇ ପାଠ ପଢ଼ୁଛ। କିନ୍ତୁ ଏଠି ସବୁ ଫ୍ରି ପାଉଛ। ମାତ୍ର 100 ଟଙ୍କା, 200 ଟଙ୍କା ତୁମେ ସବୁ କିଛି ଡାଟା ପାଇଯାଉଛ। କେତେ କ୍ୱାଲିଟି ପାଠ ପାଉଛ ତୁମେ ଦେଖିବ, ଇଂଲିଶ ଦେଖିବ, ଯଦି ନ ବୁଝିପାରିବ ମୋତେ କହିବ। ମ୍ୟାଥ୍ ତୁମେ ଭିଡ଼ିଓ ଦେଖିଛ, କେଉଁ ତରିକାରେ ତୁମମାନଙ୍କୁ ପଢ଼ା ହେଉଛି, ଆରାମସେ ବହୁତ ପୁରା ଇଜି ୱେରେ ତୁମମାନଙ୍କୁ ବୁଝା ହେଉଛି। କିଛି ଜାଣିନ, ଆରାମସେ ଶିଖିଛ। ସେଥିପାଇଁ କହୁଛି, ନଭେମ୍ବର 14, ନଭେମ୍ବର ଯେଉଁ 18 ଅଛି, 100 ଟଙ୍କା ପ୍ରାଇଜ୍ ରହିବ। ତାପରେ ପ୍ରାଇସ୍ ତମର ଇନକ୍ରିଜ୍ ହେଇଯିବ 200 ଟଙ୍କା ନଭେମ୍ବର 19 ପାଖରୁ। ଏଇ ଯେଉଁ 200 ଟଙ୍କାଟା ତମର ଜାନୁଆରୀ ମାସ ପଳେଇ ଆସିବ, ଯେତେବେଳେ ଜାନୁଆରୀ ମାସ ପଳେଇ ଆସିବ, ସେବେ ଏଇଟା 300 ଟଙ୍କା ହେଇଯିବ। ସେଥିପାଇଁ ମୁଁ ସବୁ ପିଲାଙ୍କୁ କହୁଛି, ଏଇ ସମୟ ଭିତରେ ସମସ୍ତେ କୋର୍ସ ବାୟ କରିଦିଅ। ଆରାମସେ ସବୁ ସିଲେକ୍ସନ୍ ନେଇଯାଅ, ପ୍ରିଭିୟସ୍ କ୍ୱେଶ୍ଚନ୍ ନେଇଯାଅ, ସିୱାଇ କ୍ୱେଶ୍ଚନ୍ ନେଇଯାଅ, ୱାନ୍ ସଟ୍ ଭିଡ଼ିଓ ସବୁ ଦେଖ। ନିଜ ଡାଉଟ୍ କ୍ଲାସ୍ ଜୁମିଟ୍ରେ ମଧ୍ୟ ୱାନ୍ ସଟ୍ ଭିଡ଼ିଓ ଆସିବ, ଜୁମିଟ୍ରେ ମଧ୍ୟ କ୍ଲାସ୍ ନୋଟ୍ ଆସିବ, ଜୁମିଟ୍ରେ ମଧ୍ୟ ସର୍ଟ ଟାଇପ୍ କ୍ୱେଶ୍ଚନ୍, ଯେଉଁ କ୍ୱେଶ୍ଚନ୍ ବୋର୍ଡ ପଢ଼ିବାକୁ ପଡ଼ିଥିବ, ସେଇ କ୍ୱେଶ୍ଚନ୍ ତମମାନଙ୍କୁ ପ୍ରୋଭାଇଡ଼ କରାଯିବ। କିଛି ଏକ୍ସଟ୍ରା ତମମାନଙ୍କୁ କ୍ୱେଶ୍ଚନ୍ ଦିଆଯିବନି। ଯାହା ଦେବି ସେଇଆ ପଡ଼ିବ। ଏତିକି ତମମାନେ ବିଲିଭ୍ ରଖ, ଯାହା ଦେବି ସେତିକି ପଡ଼ିବ। ବୁଝିପାରିଲ ତ? ବାସ୍ ମନେ ରଖ, 100 ଟଙ୍କା ନଭେମ୍ବର 14ରୁ ନଭେମ୍ବର 18, 100 ଟଙ୍କା ଦେଇକି ଆରାମସେ, ସମୟ ଅଛି, 4 ଦିନ 5 ଦିନ ସମୟ ଅଛି, କୋର୍ସକୁ ବାୟ କରିକି ଆରାମସେ ଶାନ୍ତିରେ ବସି ପଢ଼। ଯଦି ଚାହୁଁଛ ନଭେମ୍ବର 19 ପରେ ସେଟା 200 ଟଙ୍କା ହେଇଯିବ, ଆଉ ଜାନୁଆରୀ ସେଟା 300 ଟଙ୍କା ହେଇଯିବ। ମୁଁ ଏତିକି ତମମାନଙ୍କୁ କହିଦେଉଛି, ଯେଉଁ ଜାନୁଆରୀ ମାସରେ 300 ଟଙ୍କା ହେଇଯିବ, ଏଇଥିପାଇଁ ପରିଶ୍ରମ 3 ଗୁଣା 4 ଗୁଣା ହେଇଯିବ। ଓକେ, ପୁରା ଡାଉଟ୍ ପୁରା କ୍ଲିୟର ହେଲା ସମସ୍ତଙ୍କର। Take care, Radhe Radhe.